କୋଇଲା ଖଣି ବିସ୍ଥାପିତ ପ୍ରଜା ସଂଘ ପକ୍ଷରୁ ଏକ ୩ ଦଫା ଦାବିପତ୍ର ସ୍ଥାନୀୟ ଉପଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଦାବିଗୁଡ଼ିକ ପୂରଣ ନହେଲେ ଆସନ୍ତା 23 ତାରିଖରେ ଉପଜିଲ୍ଲାପାଳଙ୍କ ଅଫିସ ପରିସରରେ ଧାରଣା ଦେବା ପାଇଁ ପ୍ରଜାସଂଘ ଚେତାବନୀ ଦେଇଛି।
ଆପଣ ଦେଖନ୍ତୁ, ଆମର ଯେଉଁ ଭୁବନେଶ୍ୱରୀ କୋଇଲା ଖଣି ଅଛି, ସେ ବର୍ତ୍ତମାନ ଆମ କଣ୍ଢାଳ ପଞ୍ଚାୟତକୁ ସମ୍ପୂର୍ଣ୍ଣ ଭାବେ ଅଧିଗ୍ରହଣ କରିଛନ୍ତି। ଆଗରୁ ଲିଙ୍ଗରାଜ କରିଥିଲେ ଆଂଶିକ, ଏବେ ସମ୍ପୂର୍ଣ୍ଣ ଭାବରେ ଭୁବନେଶ୍ୱରୀ କୋଇଲା ଖଣି ଅଧିଗ୍ରହଣ କରିଛନ୍ତି। ଭୁବନେଶ୍ୱରୀ କୋଇଲା ଖଣିରେ ଆପଣ ଦେଖନ୍ତୁ, ଆମର ଯେଉଁ ବିସ୍ଥାପିତ ଲୋକମାନେ ଅଛନ୍ତି, ଯେଉଁମାନେ ଚାକିରି ପାଉନାହାନ୍ତି, ସେମାନଙ୍କୁ ଚାକିରି ନିଯୁକ୍ତି ପାଇଁ ଆମେ ଜିଏମ୍ ମହୋଦୟକୁ ଅନୁରୋଧ କରିଥିଲୁ। ଭୁବନେଶ୍ୱର ଜିଏମ୍ ମହୋଦୟକୁ ଏକ ଆନ୍ଦୋଳନ ପତ୍ର ଦେଇଥିଲୁ ଏବଂ ତାପରେ ସେ ଆମକୁ ବୈଠକ ଡାକି ଆମର ଯେଉଁ ବେକାରୀ ଭାଇମାନେ ଅଛନ୍ତି, ତାଙ୍କୁ ନିଯୁକ୍ତି ଦେବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ତା ଭିତରୁ 50 ଜଣ ମଧ୍ୟ ପ୍ରଥମ ଫେଜରେ 50 ଜଣଙ୍କୁ ଭିଟି ଦିଆଯାଇଥିଲା। ସାଇଲୋ କାର୍ଯ୍ୟ ସମ୍ପୂର୍ଣ୍ଣ ଚାଲିଥିଲେ ମଧ୍ୟ ଆଜି ଯାକେ ସେମାନଙ୍କୁ ନିଯୁକ୍ତି ମିଳିଲାନି। ତେଣୁ ତାଙ୍କର ଯେଉଁ ଲିଖିତ ପ୍ରତିଶ୍ରୁତି ଥିଲା ପାଣିର ଗାର। ବର୍ତ୍ତମାନ ଆମେ ବାରମ୍ବାର ଅଭିଯୋଗ କରୁଛୁ, ତେଣୁ ସେମାନେ ତାକୁ ନିଯୁକ୍ତି ଦେଉନାହାନ୍ତି। ନିକଟରେ ଆମର ଯେଉଁ ଏଲ୍ ଏନ୍ ଟି ଏନେ ଭୁବନେଶ୍ୱରୀରେ ଏବେ ଯେଉଁ ଏଲ୍ ଏନ୍ ଟି କାର୍ଯ୍ୟ କରୁଛି, ଯେଉଁ ମେଣ୍ଟେନାନ୍ସ କାମ କରୁଛି, ଏବେ 135ରୁ ଅଧିକ ଶ୍ରମିକମାନଙ୍କୁ ସେଠୁ ନିଯୁକ୍ତି ଦେଇଛି। ତେଣୁ ଆମେ ଯେଉଁମାନେ ବିସ୍ଥାପିତ ଲୋକ, ଯେଉଁମାନେ ଆମେ ଜମିବାଡ଼ି ହରଉଛୁ, ତାଙ୍କୁ ସେଠି ନିଯୁକ୍ତି ମିଳୁନି।
ସୂଚନା ଅନୁସାରେ ଏମସିଏଲ୍ର ଭୁବନେଶ୍ୱରୀ କୋଇଲା ଖଣି ଦ୍ୱାରା ବିସ୍ଥାପିତ 5 ଖଣ୍ଡ ଗାଁରୁ ଉର୍ଦ୍ଧ୍ୱ ଅଞ୍ଚଳର ବିସ୍ଥାପିତ ବେକାର ଯୁବକ ଯୁବତୀମାନଙ୍କୁ ସାଇଲୋ ସହ ବିଭିନ୍ନ ଘରୋଇ କମ୍ପାନୀରେ ଅଗ୍ରାଧିକ ଭିତ୍ତିରେ ନିଯୁକ୍ତି ଦେବା ପାଇଁ ପ୍ରତିଶ୍ରୁତି ଦେଇ ଖଣିରେ ନିଯୁକ୍ତି ପାଇଁ ଏମସିଏଲ୍ ଦ୍ୱାରା ଭିଟି ଟ୍ରେନିଂ ଦେଇଥିଲେ ମଧ୍ୟ ତାହା ଆଜି ପର୍ଯ୍ୟନ୍ତ ପୂରଣ ହେଉନଥିବା ବେଳେ ଖଣି କର୍ତ୍ତୃପକ୍ଷଙ୍କ ସହ ବାରମ୍ବାର ନିଯୁକ୍ତି ବାବଦରେ ବୈଠକ ହେଉଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜେବିଆର ସମାଚାର।